ତାପରେ 6:30 ବେଳକୁ ଆମେ ଫେରିଲା ବେଳକୁ ରୁମ୍ରୁ ଆମର ସମସ୍ତଙ୍କର ଲ୍ୟାପଟପ୍ ଆଉ ଫୋନ୍ ଗୋଟାଏ ଚୋରି ହେଇଯାଇଛି। ଚାରିଟା ଲ୍ୟାପଟପ୍ ଆଉ ଗୋଟେ ଫୋନ୍ ଚୋରି ହେଇଯାଇଛି। ସିସିଟିଭିରୁ ଦେଖିଲୁ, ଗୋଟେ ଲୋକଟେ ଆସିଲା ଚାଲି ଚାଲି, ତା ମୁହଁରେ କପଡ଼ା ମାରିଥିଲା, ବ୍ଲାକ୍ ଜିନ୍ସ ଆଉ ବ୍ଲୁ ସାର୍ଟ, ଆଉ ଆସିକି ସେମିତି ନେଇକି ଯାଇଛି। ଆଉ କ'ଣ, ମେନ୍ ଡୋର୍ ପଟେ ବସିଛି।
ଲ୍ୟାପଟପ୍ ଗୋଟେ ବ୍ୟାଗ୍ରୁ ଖୋଲା ହେଇ ଗୋଟେ ଲ୍ୟାପଟପ୍ ନିଆହେଇଛି, ଆଉ ଲ୍ୟାପଟପ୍ ବାକି ଟେବୁଲ୍ ଉପରେ ଥୁଆ ହେଇଥିଲା, ଯେଉଁଟା ଚୋରି ହେଇଛି। ୱିଥ୍ ଗୋଟେ ଫୋନ୍ ଚୋରି ହେଇଛି, ଯେଉଁଟାକି ଚାର୍ଜ ଲାଗିଥିଲା। ବ୍ୟାଗ୍ ବି ଚୋରି ହେଇଛି ସେ ପିଲାର। ସେ ବ୍ୟାଗ୍ରେ ସେ ଲ୍ୟାପଟପ୍ ବି ପୁରେଇଛି ସବୁତିକ। ତ ସେଇ ଚୋରି ବ୍ୟାଗ୍, ଚୋରି ଲ୍ୟାପଟପ୍ ଆଉ ଫୋନ୍ ସହିତ ସେ ବାହାରିକି ଗଲା। ଆଜ୍ଞା।
बाहर से एक बंदा आता है ब्लू कलर की शर्ट पहनकर। हम सोए हुए थे, हमें पता नहीं। हमने सीसीटीवी फुटेज में जब देखा तो हमें पता चला वो एंटर करते हैं 6:30 अराउंड एंड 5 मिनट के अंदर उन्होंने हमारे चार लैपटॉप्स और एक फ़ोन को मतलब चुरा लिया और हमारी बैग में भर के वो बाहर निकल गए वो।
हाँ, ये अभी ये 2-3 दिन पहले की भी बात है, एक बार और ऐसी चोरी हुई थी आईटीआर का ही कुछ एक स्टूडेंट के साथ।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ITR final year student. ଆଜି ସକାଳ 6ଟା ବେଳେ ଆମେ ଜଳଖିଆ କରିବାକୁ ବାହାରକୁ ଯାଇଥିଲୁ। ସକାଳ 6ଟା ବେଳେ ଯାଇଥିଲୁ ଯେତେବେଳେ ରୁମ୍ ଡୋର୍ଟା ବାହାରୁ ଦିଆ ହେଇକି ଯାଇଥିଲୁ ଆମେ ରୁମ୍କୁ। ଆଜ୍ଞା, ଚାବି ନାହିଁ, ବାହାରୁ ଶିଙ୍କୁଳି ଦିଆହେଇଥିଲା। ଆଜ୍ଞା, କୁଣ୍ଡି ଦିଆହେଇଥିଲା। ତାପରେ 6:30 ବେଳକୁ ଆମେ ଫେରିଲା ବେଳକୁ ରୁମ୍ରୁ ଆମର ସମସ୍ତଙ୍କର ଲ୍ୟାପଟପ୍ ଆଉ ଫୋନ୍ ଗୋଟାଏ ଚୋରି ହେଇଯାଇଛି। ଚାରିଟା ଲ୍ୟାପଟପ୍ ଆଉ ଗୋଟେ ଫୋନ୍ ଚୋରି ହେଇଯାଇଛି। ତ ତାପରେ ଆମେ ଆସିଥିଲୁ ଖଣ୍ଡଗିରି ଥାନା ଏଫଆଇଆର୍ ଦେବାକୁ। ଆଉ ସିସିଟିଭିରୁ ଦେଖିଲୁ, ଗୋଟେ ଲୋକଟେ ଆସିଲା ଚାଲି ଚାଲି, ତା ମୁହଁରେ କପଡ଼ା ମାରିଥିଲା, ବ୍ଲାକ୍ ଜିନ୍ସ ଆଉ ବ୍ଲୁ ସାର୍ଟ, ଆଉ ଆସିକି ସେମିତି ନେଇକି ଯାଇଛି। ଆଉ କ'ଣ, ମେନ୍ ଡୋର୍ ପଟେ ବସିଛି।
ମେନ୍ ରୋଡ୍ ପଟେ ପଶି କ'ଣ ଆଗରୁ ରେକି କରୁଥିବ, ମାର୍କ କରୁଥିବ, ଏତେ କୋଉ କୋଉ ଟାଇମ୍ରେ ଆପଣମାନେ ରହୁନାହାନ୍ତି?
ମୋତେ ବି ଲାଗୁଛି ସେୟା ହେଇଥିବ କି କ'ଣ, କିନ୍ତୁ ସକାଳ 6ରୁ ଚୋରି ହେବ ବୋଲି ଆଉ କିଏ କହିପାରିବ?
ହଷ୍ଟେଲ କ'ଣ ସିକ୍ୟୁରିଟି ଗାର୍ଡ ନାହାନ୍ତି?
ହଷ୍ଟେଲ ନାହିଁ ଆମର, ସେଇଟା ଫ୍ଲାଟ୍, ରୁମ୍ ରେଣ୍ଟ ନେଇଛୁ।
ସେଠି କ'ଣ ସିକ୍ୟୁରିଟି ଗାର୍ଡ ନାହାନ୍ତି?
ନା, ପ୍ରାଇଭେଟ୍ ହାଉସ୍।
କ'ଣ ସାଇଡ୍ ଘର କେହି ଜାଣିପାରିଲେ?
ନା, କେହି ଜାଣିନାହାନ୍ତି।
ତାଲା ପକ ଶିଙ୍କୁଳି ଲାଗିଥିଲା?
ଆଜ୍ଞା।
ତା ମାନେ କିଏ ଗୋଟେ ଆଗରୁ ପତା ଲଗେଇଛି। ଆପଣ ଏଇ ରହୁଛନ୍ତି ପିଲାମାନେ?
ହଁ, ହେଇପାରେ।
କେତେ ଜଣ ରହୁଥିଲେ?
ଆମ ରୁମ୍ରେ ଆଠ ଜଣ ରହୁଥିଲୁ।
ସାଙ୍ଗସାଥି ଉପରେ ଡାଉଟ୍ ହେଉଛି?
ନା, ସାଙ୍ଗସାଥି ଉପରେ କାହାର ଏମିତି ଆମର ସେଇ ସାଙ୍ଗସାଥି
ଲୋକର ଏତେ ସାହସ କେମିତି ହବ, ହଠାତ୍ ଆସିକି କିଛି ନ ଜାଣି, କିଛି ପ୍ଲାନ୍ ନ କରି କେମିତି ପଶିବାର କେମିତି?
ସେ ଆଗରୁ ସେ ପ୍ଲାନ୍ କରିଥିବେ କି କ'ଣ, କାହିଁକିନା ସେ ପୁରା ଘରଟାରେ ହିଁ ଖାଲି ବ୍ୟାଚଲର ଛୁଆ ରୁହନ୍ତି ତିନିଟାକ ଫ୍ଲୋରରେ।
ଆସୁଛନ୍ତି ଆଜି କ'ଣ ଏଫଆଇଆର ଦେବା ପାଇଁ?
ଆଜ୍ଞା।
କ'ଣ କହିଲା ଏଇ, ସେ କ'ଣ କହିଲା? ଏଫଆଇଆର ଦେଲେ, କ'ଣ କହିଲା?
ସେ କହିଲା ସନ୍ଧ୍ୟାବେଳେ ଆସିକି ଏଫଆଇଆର୍ କପି ନେଇଯିବେ ଆଉ ଯାହା ଅପଡ଼େଟ୍ ଆସିବ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଉ
ଆପଣଙ୍କ ଭଳି ଅନ୍ୟ ଜାଗାରେ ମଧ୍ୟ ଗୋଟେ ଜାଗାରେ ଚୋରି ହେଇଛି ସକାଳ ସମୟରେ।
ହଁ, ସକାଳ ସମୟରେ ତାଙ୍କ ଘରୁ ବି ଚୋରି ହେଇଛି, ଲ୍ୟାପଟପ୍ ଆଉ କ୍ୟାମେରା ହେରିକା ଚୋରି ହେଇଛି ତାଙ୍କ ଘରୁ। ସେଇ ସେମିତି ଗୋଟିଏ ଲୋକ।
ଦିନ ଦ୍ୱିପହରେ ଚୋରି ହେଉଛି।
ଆଜ୍ଞା।
ପୋଲିସ ଉପରେ ଭରସା ଅଛି ନା ଭରସା ତୁଟେଇଲେଣି ଆପଣ?
ଭରସା ତ ଏବେ ଅଛି, ଆଗକୁ ଦେଖାଯାଉ କ'ଣ ହେଉଛି।
ଚୋରି ଦିନକୁ ଦିନ ଭୁବନେଶ୍ୱର ବଢ଼ିଲାଣି, ଗଣ୍ଡଗୋଳ ବଢ଼ୁଛି, ହଣାକଟା ବଢ଼ୁଛି, ଡର ଲାଗୁନି?
ଡର ତ ରହିବା କଥା, ନ ଡରିଲେ ଆଗକୁ ବହୁତ ଅସୁବିଧା ହେବ। ଆଉ ଆଜି ବି ସେମିତି ଅସୁବିଧା ହେଇଛି ତ ସେ ଆଉ।
ହଉ।
ହଁ, ମୋ ନାଁ ଭବାନୀ ଶଙ୍କର ଦାସ। ନାଇଁ, ଆମେ ଫ୍ଲାଟ୍ରେ ଭଡ଼ା ନେଇକି ରହୁଛୁ ଆଜ୍ଞା।
କେତେବେଳେ ଚୋରି ହେଲା ଫ୍ଲାଟ୍ରେ?
ଫ୍ଲାଟ୍ରେ 5:30ରୁ, ନାଇଁ, 6:30ରୁ 7ଟା ଭିତରେ ଚୋରି, 6:35 ଭିତରେ ଚୋରି ହେଇଥିଲା। ଚାରିଟା ଲ୍ୟାପଟପ୍, ଗୋଟେ ଫୋନ୍ ଚୋରି ହେଇଛି। ସମସ୍ତେ ଶୋଇଥିଲେ, ଉଠିଲା ପରେ ଜଣାପଡ଼ିଲା କି ଲ୍ୟାପଟପ୍ ଗୋଟେ ବ୍ୟାଗ୍ରୁ ଖୋଲା ହେଇ ଗୋଟେ ଲ୍ୟାପଟପ୍ ନିଆହେଇଛି, ଆଉ ଲ୍ୟାପଟପ୍ ବାକି ଟେବୁଲ୍ ଉପରେ ଥୁଆ ହେଇଥିଲା, ଯେଉଁଟା ଚୋରି ହେଇଛି। ୱିଥ୍ ଗୋଟେ ଫୋନ୍ ଚୋରି ହେଇଛି, ଯେଉଁଟାକି ଚାର୍ଜ ଲାଗିଥିଲା।
ଘର ଭିତରେ ଥିବା ଅବସ୍ଥାରେ କେମିତି ଚୋରି ହେଲା?
ଘର ଭିତରେ ଆମର କିଛିଟା ପିଲା ବାହାରୁ ଯାଇଥିଲେ ଖାଇବାକୁ, ତ ବାହାରୁ ଲକ୍ କରିଦେଇ ଯାଇଥିଲେ କବାଟଟାକୁ। ତ ଚୋର ଯେତେବେଳେ ଆସି ସେ ନୋଟିସ୍ କରିଛି, ତାପରେ କବାଟଟା ଖୋଲିଛି, କବାଟ ଖୋଲିକି ଭିତରେ ପଶିଛି। ବାକି ସବୁ ଶୋଇଥିଲେ। ତ ଭୋର ଟାଇମ୍ ସେତେବେଳେ ଶୋଇଥିଲେ ସବୁ, ନିଦ ଜୋର ଥିଲା, ତ ସେତିକିବେଳେ ନେଇଛି ଆଜ୍ଞା।
ଯଦି ଆପଣମାନେ କେହି ଉଠିଥାନ୍ତେ ଆଟାକ୍ ବି କରିଥାନ୍ତା ନା, ସନ୍ଦେହ ରହିବନି?
ଆଜ୍ଞା। ଆଜ୍ଞା, ସେଇଟା ହେଇପାରିଥାନ୍ତା। ସେଇ ତ ଜିନିଷ ସେଇଟା ହେଇପାରିଥାନ୍ତା। ହଁ, ଡର ବି ରହୁଛି, କାଳେ ଆଉ ବି ହେଇପାରେ, ଚୋରି ହେଇପାରେ, କାରଣ ଷ୍ଟୁଡେଣ୍ଟ ଯେହେତୁ ସେ ରୁମ୍ରେ କ୍ୟାମେରା ବଗେରା ବି ଅଛି, ତାପରେ ଲ୍ୟାପଟପ୍ ବି ଆଉ କିଛି ଅଛି, ତ ସେଇଟା ପୁଣି ଥରେ ବି ହେଇପାରେ ସେ ଜିନିଷଟା।
ସିସିଟିଭିରେ କ'ଣ ଦେଖିଲେ?
ସିସିଟିଭିରେ ଦେଖାଗଲା ଗୋଟେ ଲୋକ ବ୍ଲୁ ସାର୍ଟ, ଗ୍ରେ ପ୍ୟାଣ୍ଟ ପିନ୍ଧିକି, ଗୋଟେ ବ୍ୟାଗ୍ ବି ଚୋରି ହେଇଛି ସେ ପିଲାର। ସେ ବ୍ୟାଗ୍ରେ ସେ ଲ୍ୟାପଟପ୍ ବି ପୁରେଇଛି ସବୁତିକ। ତ ସେଇ ଚୋରି ବ୍ୟାଗ୍, ଚୋରି ଲ୍ୟାପଟପ୍ ଆଉ ଫୋନ୍ ସହିତ ସେ ବାହାରିକି ଗଲା।
ଆପଣଙ୍କ ବ୍ୟାଗ୍ରେ ଆପଣ ଲ୍ୟାପଟପ୍ ନେଇକି ସେଟା ଗୋଟେ ଇଣ୍ଟରେଷ୍ଟିଂ।
ଆଜ୍ଞା। ଆଜ୍ଞା।
କେମିତି କ'ଣ କଲା?
ସିଏ ଫାଷ୍ଟ କ'ଣ କଲା, ଯେଉଁଟା ଲ୍ୟାପଟପ୍ ସବୁ ଗୋଟେ ଜାଗାରେ ରଖିଲା, ତ ଫାଷ୍ଟ ଆଉ ଗୋଟେ ପିଲାର ବ୍ୟାଗ୍ ଉଠେଇଲା, ଯେଉଁଟାକି ବହୁତ ଛୋଟ ଥିଲା, ତ ତା ଦେହରେ ସେ ରଖିପାରିଲାନି ସବୁତିକ ଲ୍ୟାପଟପ୍। ତ ଆଉ ଗୋଟେ ପିଲାର ବ୍ୟାଗ୍ ଆଣିଲା, ତା ଦେହରେ ଖୋଲିକି ସବୁ ଲ୍ୟାପଟପ୍ ପୁରେଇଲା।
ତ ତାପରେ ଆଉ ଜଣ ଲ୍ୟାପଟପ୍ ସବୁ ପୁରେଇ ସାରି ସେ ବ୍ୟାଗ୍ଟା ନେଇକି ବାହାରକୁ ଗଲା।
ମାନେ ବ୍ୟାଗ୍, ଲ୍ୟାପଟପ୍, ମୋବାଇଲ ସବୁ।
ବ୍ୟାଗ୍ ସହିତ ଲ୍ୟାପଟପ୍, ମୋବାଇଲ ସବୁ ନେଇଛି।
ଏତେ କମ ସମୟ ଭିତରେ ଲ୍ୟାପଟପ୍ ରଖିକି ଭର୍ତ୍ତି କରିକି ଯିବାଟା।
ଆଜ୍ଞା। ସେଇଟା ଏତେ ଜଲ୍ଦି ପସିବଲ୍ ଲାଗୁନି, ତଥାପି 5 ମିନିଟ୍ ଭିତରେ।
ଗୋଟେ ସନ୍ଦେହ ହେଉଛି କି ଯେ ଆପଣମାନଙ୍କ ପୂର୍ବରୁ ସେ ମାର୍କ କରିଥିବ, ରେକି କରିଥିବ, ଏଇ ସମୟରୁ ଏଇ ସମୟ ଯାଉଛନ୍ତି, କ'ଣ ଲାଗୁଛି, ସନ୍ଦେହ କ'ଣ ହଉଛି?
ଆଜ୍ଞା। ଆଜ୍ଞା। ଆମ ଘରେ କନଷ୍ଟ୍ରକ୍ସନ୍, ଘର ସାମ୍ନାରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ତ ସେଠି ଯିଏ ଦେଖାରଖା କରୁଛନ୍ତି, ସିଏ ବି ଆମକୁ କହିଥିଲେ ତା ପୂର୍ବ ଦିନ ସନ୍ଧ୍ୟାବେଳେ 2 ଜଣ ଲୋକ ଗୋଟେ ଗାଡ଼ିରେ, ସ୍କୁଟିରେ, ବ୍ଲୁ ରେଡ଼୍ କଲର୍ର ଆକ୍ଟିଭା, ସେଥିରେ ରାଉଣ୍ଡ ମାରୁଥିଲେ। ତ ବାରମ୍ବାର ବାରମ୍ବାର ରାଉଣ୍ଡ ମାରୁଥିଲେ। ତ ସେଇ ଟାଇମ୍ରେ ସେ ଦେଖିଥାଇ ପାରନ୍ତି କି ନୋଟିସ୍ କରିଥାଇ ପାରନ୍ତି, ଏଇ ସମୟରେ ପିଲା ଯାଉଛନ୍ତି, ରହୁଛନ୍ତି, ଏଇ ସମୟରେ ଇଏ କରୁଛନ୍ତି। ତ ସେଥିପାଇଁ ସେଇଟା ବି ତାଙ୍କୁ ଗୋଟେ ଆଡ଼ଭାଣ୍ଟେଜ୍ ମିଳିଯାଇଥିବ କି ସେମାନେ ଏଇ ଟାଇମ୍ରେ ଆସିଲେ ହେଇପାରିବ ବୋଲି।
ଆଶ୍ଚର୍ଯ୍ୟ କହୁଛି, ସକାଳୁ 6ଟାରୁ 6:30।
ଆଜ୍ଞା, ଯେଉଁ ଟାଇମ୍ରେ କି ଦିନ ରହୁଛି, ହେଇଯାଉଛି ଏବେ ତ ଖରା ଦିନ, ତ ସେ ଟାଇମ୍ରେ ଆସିକି ନେବାଟା ଚୋର ସାହସ ବି ମାନିବାକୁ ପଡ଼ିବ କି ଏ ଟାଇମ୍ରେ ସବୁ ଲୋକ ତ ପ୍ରାୟ ଉଠି ଯାଉଛନ୍ତି, ସେଇ ଟାଇମ୍ରେ ଆସିକି ବି ନେଇଗଲା ସେ।
ହଁ, ସେ ରୁମ୍ ଭିତରେ କେତେ ଜଣ ଶୋଇଥିଲେ ସେତେବେଳେ?
ସେ ରୁମ୍ ଭିତରେ 7 ଜଣ ଥିଲେ ସେତେବେଳେ।
ଶୋଇଥିଲେ ସମସ୍ତେ ନିଦ ଅଛି।
ଆଜ୍ଞା।
ଆପଣ ଥିଲେ ସେତେବେଳେ ନା ବାହାରେ ଥିଲେ?
ନା, ମୁଁ ବାହାରେ ଥିଲି ଆଜ୍ଞା, ମୁଁ ନଥିଲି ଆଜ୍ଞା।
मेरा नाम आदित्य चौहान है,
कहाँ से आप हो, कहाँ पढ़ाई कर रहे हो?
मैं झारखंड से हूँ। मैं आईटीआर में पढ़ाई कर रहा हूँ, फाइनल ईयर स्टूडेंट हूँ।
अभी थाने में आए थे, क्या प्रॉब्लम हुआ है?
एक्चुअली सुबह 6 बजे जब हमारे मतलब रूममेट ही ब्रेकफास्ट करने को गया, वो बाहर से डोर लॉक करके गया था और बाकी के हमारे मेंबर सो रहे थे। तो उसके बीच में बाहर से एक बंदा आता है ब्लू कलर की शर्ट पहनकर। हम सोए हुए थे, हमें पता नहीं। हमने सीसीटीवी फुटेज में जब देखा तो हमें पता चला वो एंटर करते हैं 6:30 अराउंड एंड 5 मिनट के अंदर उन्होंने हमारे 4 लैपटॉप्स और एक फ़ोन को मतलब चुरा लिया और हमारी बैग में भर के वो बाहर निकल गए। वो अकेले था। और लाइक एक और चोरी वैसे ही हुई है जिसमें सेम कलर का बंदा 1 घंटे पहले ही जाकर चोरी कर कर आया है और वो अकेले रह रहा है। अब हमें ये नहीं पता वो आर्म्ड था या अनआर्म्ड था करके, क्योंकि अकेले आ रहा है तो इसका हमें ये लाइक कोई एश्योरिटी नहीं है ना कि कितना वो मतलब उसके पास कुछ है या नहीं है, क्योंकि इतना कॉन्फिडेंस भी नहीं आना कहाँ से आता है उनके पास।
आपको लग नहीं रहा है कि पुलिस जितने भी तेज हो रहा है उससे तेज ज़्यादा हो रहा है चोर?
पुलिस तो डे बाय डे अपडेट होते जा रही है हमारे भुवनेश्वर में, लाइक सिक्योरिटी इंप्रूव होते जा रही है जैसे जैसे केसेस बढ़ रहे हैं, बट फिर भी पुलिस भी अपनी बेस्ट ट्राई कर रही है, but we need to improve more जैसा सिचुएशन आ रहा है। तो
उससे ज़्यादा इम्प्रूव कर रहे हैं क्या चोर?
चोर तो डे बाय डे इम्प्रूव करते जा रही है। अब उसके लिए हम क्या ही बोल सकते हैं, वो कैसे अपने नए नए ट्रिक्स ला रहे हैं, कैसे कैसे टेक्निक्स यूज़ कर रहे हैं, वो हमें भी नहीं पता चल रहा, बट वो आकर करके अपना काम जा रहे हैं।
पुलिस क्या बोला अभी?
अभी सुबह हम जब सर के पास आए तो सर थोड़ी देर में आए, हमने उन्हें रिटर्न में एप्लीकेशन लेटर दे दिया, तो वो बोले एफआईआर की कॉपी आप शाम को आकर ले जाना। बाकी उन्होंने हमें ये बोला है कि लाइक बीएमसी वाले मेन रोड चेक कर रहे हैं और हमारे लोकल एरिया के कैमरास भी कंटिन्यूसली अभी चेक हो रहे हैं। हम भी उधर से ही आए अभी।
सुबह 6 में चोरी हो गया, ये सिक्योर नहीं है आपका रूम अभी?
नहीं, वैसी तो सिक्योरिटी कुछ नहीं है अभी दिन के टाइम में, तो वैसे कुछ हमें दिखी नहीं।
एक बात कहा जाता है कि 6 बजे अगर चोर जाता है, कोई अगर अंदर होता है बंदा, उसको तो मार भी देता।
हाँ, मार भी सकते थे। वही हमें भी उस चीज़ का डाउट आया कि इफ़ अगर कोई उठता तो उनके साथ भी कुछ हो सकता था, इन केस अगर वो आर्म्ड होते तो हमारे साथ भी कुछ प्रॉब्लम्स हो सकती।
रोकता। हाँ।
मेरा नाम सुयश कुमार आनंद है, मैं भिलाई छत्तीसगढ़ से हूँ। आईटीआर में थर्ड ईयर का स्टूडेंट हूँ।
ठीक है, आज सुबह आपके घर चोरी हुआ, आप थाने में आए थे, क्या क्या कंप्लेन दिया? कौन सा कौन कौन आइटम, कितना लैपटॉप, कितना मोबाइल चोरी हुआ?
हमारे रूम से सुबह 4 लैपटॉप और एक फ़ोन चोरी हुआ था।
कैसे चोरी हुआ?
कैसे, जैसे अब 2 बंदे ब्रेकफास्ट करने निकले थे बाहर और कुछ 4 से 5 बंदे रूम पे सो रहे थे।
हाँ,
तो वो बंदा आया बाहर से, उन लोग गेट लगा के गए थे, बंदा बाहर से गेट खोला, घुसा और वो चोरी करा और निकल गया।
ये अभी सुबह 6 में चोरी हो रहा है, अभी सिक्योर नहीं है आपका रूम अभी?
नहीं था। अभी सुबह में तो उतना सिक्योर नहीं है, लेकिन डे बाय डे हो सकता है।
ये फर्स्ट टाइम नहीं, ये पहले भी आईटीआर का स्टूडेंट के चोरी हुआ था।
हाँ, ये अभी ये 2-3 दिन पहले की भी बात है, एक बार और ऐसी चोरी हुई थी आईटीआर का ही कुछ एक स्टूडेंट के साथ।
हाँ, ये सीसीटीवी में क्या दिख रहा है आप?
सीसीटीवी में दिखा कि एक बंदा आया, ब्लू शर्ट पहना हुआ था, वो आया, घुसा और पूरा लैपटॉप वैपटॉप लिया और मेरे रूम से ही वो एक बैग में डाल के निकल गया।
आपका बैग में आपका लैपटॉप लेके भागा।
हाँ, लेके भाग गया।